ନମସ୍କାର, ଗୁଡ୍ ଇଭିନିଂ। ଆଜି ଷ୍ଟାର୍ଟିଂ ହେଉଛି ଭିଡ଼ିଓ ସୀମା ପାଖରୁ। ଆଉ ସୀମା ଏଠି ରୋଲ୍ ବନେଇବେ, ଭେଜ୍ ରୋଲ୍, ପୁରା ଟେଷ୍ଟି ଟେଷ୍ଟି ରୋଲ୍ ପାଇଁ ଏଠି ପୁରା କ୍ୟାପ୍ସିକମ୍, ଗାଜର, ବିନ୍ସ, କ୍ୟାବେଜ୍, ଯେଉଁ ପତ୍ରକୋବି, ଏମିତି ସବୁ ବନେଇକି ଦେଇଛି, ପୁରା ରେଡ଼ି କରିଦେଇଛି, ପୁରା ପତଳା ପତଳା କରିକିନି। ଆଉ ସେଠି ପିଆଜ କଟା ହେଇଯାଇଛି। ଆଉ ଏଠି ମଇଦା, ଘିଅ, ଲୁଣ ଫୁଣ ପକେଇକି ମିକ୍ସ କରୁଛି। ପାସ୍ତା ପକେଇବୁ ନା କ'ଣ?
ହଁ, ପାସ୍ତା ପଡ଼ିବ।
ପାସ୍ତା ବି ପଡ଼େ।
ଆଉ ଚାଉମିନ।
ଚାଉମିନ ବି ପଡ଼େ। ଯାହା ପକେଇ ପାରିବେ, ପନିର, ମସରୁମ, ଯାହା ପକେଇ ପାରିବେ। ଆଉ ଦେଖନ୍ତୁ, ଏଠି ତାଇକି ସଞ୍ଜ ଦେଇ ଦଉନି, ଟାଣ୍ଟୁଣି ପକଉଛି। ଦୁଷ୍ଟ ଗେଲୁ ହେଇ ଢାଳି ଦବ, ପାଣି ନାହିଁ। ଏତେ ହଇରାଣ କରୁଛି ଭଗବାନ, ପାଗଳ ହେଇଯିବ ଛୁଆ। ନାଇଁ, ଏ ଝାପ୍ସା ଝାପ୍ସା ଦେଖାଯାଉଛି। ବୋଉ ତାର ସେଠି ସନ୍ଧ୍ୟା ଦଉଛି। ଆଉ ଏଥର ଏଠି ରୋଲ୍ କରୁଛି ବସିକି, ଆଉ ମୁଁ ମୋର ଭିଡ଼ିଓ କରୁଛି। ପ୍ରିପାରେସନ୍ ଏଠି କଟାକଟି, ଏଠି ବନ୍ଧାକୋବି, ଏଠି ଏମିତି ପାସ୍ତା ଆଉ ମ୍ୟାଗି, ଏଠି ଟମାଟୋ, କ୍ୟାପ୍ସିକମ୍, ପିଆଜ କଟା ହେଇଯାଇଛି। ଏଠି ଡ୍ରାଏ ଯେଉଁ ଇଏ ପରିବା ସବୁ, ବିନ୍ସ, କ୍ୟାପ୍ସିକମ୍, ଗାଜର ଆଉ ଏକ୍ସେଟ୍ରା ଏକ୍ସେଟ୍ରା କଟା ହେଇଯାଇଛି। ଆଉ ସେଠି କଢ଼େଇ ବସିଯାଇଛି। ଆଉ ତଳେ ମଇଦାକୁ ଦଳା ହେଇକି, ଘିଅ ପକେଇକି, ବଟର ଫଟର ପକେଇକିନି ରହିଯାଇଛି। ସେଠି କଢ଼େଇ ବସିଲା। ଆରେ, ରୋଲଟା ତାୱାରେ ହଇନା କ'ଣ? ଓ, ଆକୁ ସବୁ ଭାଜିବୁ, ମସଲା ରେଡ଼ି ହବ ଏଇନା। ରୋଲ୍ ପାଇଁ ମସଲା ରେଡ଼ି ହବ। ଇଏ ଆମର ପୁରା ଚାଟ୍, ମ୍ୟାଗି, ଏଇ ଯେଉଁ ରୋଲ, ଚାଉମିନ, ଇଏ ପୁରା କୁଇନ୍, ବନେଇବାରେ ପୁରା ମାହିର। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ତେଲ ପଡ଼ିଲା, ତାପରେ ଜିରା ଟିକେ ଫୁଟେଇଲା ତେଲରେ, ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇଲା। ତା ଦେହରେ ବି ଗ୍ରୀନ୍ ଚିଲି ବି ଅଛି, କଞ୍ଚା ଲଙ୍କା। ତାପରେ ଏବେ ଟିକେ ତାକୁ ଫ୍ରାଏ କରିବ। ରେସିପିଟା ଦେଖି ନିଅନ୍ତୁ। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ, ଟିକେ ରେଡ଼୍ ରେଡ଼୍, ତାକୁ ଏମିତି ଭାଜି ନେବେ। ତାପରେ କ୍ୟାପ୍ସିକମ୍ଟା ପଡ଼ିବ। ନା ନା, ଟମାଟୋ ନା। ଏଠି ଦେଖନ୍ତୁ, ମ୍ୟାଗି ପାସ୍ତା ଟିକେ ବେଶୀ ସିଝିଗଲା ବୋଲି ଏବେ ପିଆଜ ହେଇଗଲାଣି। ତାପରେ ଏବେ ଟମାଟୋ ପଡ଼ିବ। ଟମାଟର ପଡ଼ିଗଲା। ଟମାଟୋ ଏଇନା ମଉଳିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବ। ତାପରେ ଚିଲି ସସ୍ ଟିକେ ପକେଇଦେବେ।
ମସଲାଟା ଟେଷ୍ଟ ଆସିବା ପାଇଁ।
ମସଲାଟା ଟେଷ୍ଟ ଆସିବ। ତାପରେ ଟମାଟୋ ସସ୍ ଟିକେ।
ତାପରେ ପାସ୍ତା ମସଲା ଟିକେ।
ପାସ୍ତା ମସଲା।
ଏଗୁଡ଼ା ପୁଣି ପଛରେ ପଡ଼ିବ ସବୁ।
ଏରା ଅଳ୍ପ ଅଳ୍ପ ପଡ଼ିଛି, ପୁଣି ପଛରେ ବହୁତ ସାରା ମସଲା ପଡ଼ି ଆଡ଼୍ ହେବ। ତାପରେ ରେଡ଼୍ ଚିଲି ପାଉଡ଼ର। ତାପରେ ନମକ ଟିକେ, ଲୁଣ, ତାପରେ ହାଲକା ଟିକେ ହଳଦୀ ପାଉଡ଼ର। ତାପରେ ଆକୁ ଟିକେ ମିକ୍ସ କରି ତାପରେ ପରିବା, ହଁ, ତାପରେ ଯେଉଁ ପରିବାଟା ସବୁ କଟା ହେଇଥିଲା, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ବିନ୍ସ, ତାକୁ ସବୁ ଆଡ଼୍ କରିଦେବେ। ଆଡ଼୍ କରିଦେଇ ତାକୁ ଟିକେ କଷି ନେବେ ଭଲସେ। ତାପରେ ୟାକୁ ଟିକେ 50% ସିଝିଗଲେ ତାପରେ କୋବିଟା ପଡ଼ିବ। ମାନେ ଏଇଟା ହେଇ ଆସିଲାଣି, ଅଲମୋଷ୍ଟ 50% ସିଝି ଆସିଲାଣି। ଆଉ ତାପରେ ଏଇଟା ପତ୍ରକୋବିଟା ପଡ଼ିବ। ତାପରେ ଏଇଟା ଟୋଟାଲି 80-90% ସିଝିଗଲା ପରେ ତାପରେ ଏଇ ଯେଉଁ ପାସ୍ତା ଆଉ ମ୍ୟାଗି ଯେଉଁ ସିଝା ହେଇଛି, ତାପରେ ତା ଦେହରେ ଆଡ଼୍ ହେବ। ତାପରେ ଟିକେ ଏକର ସେକର ଖଡ଼ଖଡ଼ ଟିକେ କରିଦେଇକିନି ତାପରେ ରେଡ଼ି ହେଇଯିବ ରୋଲ୍ ମସଲା। ଆଉ ତାପରେ ରୋଲ୍ଟା ତିଆରି ହେବ। ଆଉ ସବୁ ମସଲା ଆଡ଼୍ ହେଇଥିଲା, ସେଇ ମସଲା ସବୁ ଏବେ ଅଧିକ ଅଧିକ ପଡ଼ିବ। Chilli sauce, tomato sauce, soya sauce ଆଉ ଲୁଣ, ଲଙ୍କା ଗୁଣ୍ଡ ଆଉ ରୋଲ୍ ମସଲା, ଏଇସବୁ ପଡ଼ିବ। ଆଉ ଏଇ ଆଉ ଟୋଟାଲ୍ ପ୍ୟାକେଟ୍ ପ୍ୟାକେଟ୍ ସବୁ ପଡ଼ିବ ମେଞ୍ଚା ମେଞ୍ଚା। ଆଉ ପୁଣି ଆଉ ଟିକେ ଟିକେ ରହିବ, ପୁଣି ରୋଲରେ ଟିକେ ଟିକେ ପଡ଼ିକି ଡେକୋରେଟ୍ କରାହେବ। ଅଲମୋଷ୍ଟ 90% ହେଇଗଲାଣି। ତାପରେ ପାସ୍ତା ଆଉ ମ୍ୟାଗି ଯେଉଁ ସିଝା ହେଇକି ରହିଥିଲା ପଡ଼ିବ। ମୋର ପୁରା ଏକ୍ସାଇଟମେଣ୍ଟ ପୁରା ବଢ଼ିଗଲାଣି ଖାଇବା ପାଇଁ। କେତେ ସୁନ୍ଦର ସ୍ମେଲ୍, ୱାଓ, ପୁରା ଫାଣ୍ଟାଷ୍ଟିକ୍ ୱାଓ ବାଲା ସ୍ମେଲ୍ ଆସୁଛି ପୁରା। ଫେର ଆ ଦେହରେ ପୁଣି ମସଲା ପଡ଼ିବ। ପାସ୍ତା ମ୍ୟାଗିରେ ଯେଉଁ ସବୁ ସିଝା ହେଇକି ରହିଥିଲା, କାହିଁକିନା ମସଲାଟା ସେଥିରେ ଜଲ୍ଦି ଆବଜର୍ଭ କରିପାରିବନି ନା, ସେଥିପାଇଁ ଆ ଦେହରେ ଗୋଳା ହେଇକି ଡାଇରେକ୍ଟ ସେଥିରେ ପଡ଼ିବ, ତା ଭିତରକୁ ଯାଇପାରିବନି। ଆକୁ କରିକି ଖାଇବାକୁ ହେଲେ ପେସେନ୍ସ ରଖିବାକୁ ପଡ଼ିବ, ବହୁତ ଟାଇମ୍ ଲାଗୁଛି ରେ ବାପା। ଯାହା ଯେଉଁ ଯେଉଁ ମସଲା ସେଥିରେ ଆଡ଼୍ ହେଇଥିଲା, ସେଇ ସେଇ ପୁଣି ଥରେ ଆଡ଼୍ ହେଉଛି। ସୀମା ଆସିଲା ନା, ପୁରା ଟେଷ୍ଟି ଟେଷ୍ଟି ଖାଇବା କରେ। ଚାଟ୍ କରିବ, ମ୍ୟାଗି କରିବ, ପାସ୍ତା କରିବ। ଆଜି ପୁଣି ନୂଆ ଆଇଟମ୍ ଗୋଟେ କରିଛି, ରୋଲ୍। ଦେଖନ୍ତୁ, ତା ଦେହରେ ଆଡ଼୍ ହେଇଗଲା ପାସ୍ତା ଆଉ ମ୍ୟାଗି। ଭିଡ଼ିଓଟି ରାତି ଯେହେତୁ ହେଇଗଲାଣି, କ୍ଲିଅର୍ ଆସୁନି, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ ପ୍ଲିଜ୍। ମସଲା ଏବେ ଅଲମୋଷ୍ଟ ରେଡ଼ି, ତାପରେ ରୋଲ୍ ବନା ହବ। ଆସନ୍ତୁ, କଷ୍ଟମର ମାନେ ରେଡ଼ି ହେଇଗଲେଣି ଖାଇବା ପାଇଁ। ଗୁଳା ରେଡ଼ି ହେଇଯାଇଛି ରୋଲ୍ ପାଇଁ। 10ଟା ରୋଲ୍ ହେଇଛି, ସମସ୍ତଙ୍କର ଗୋଟେ ଗୋଟେ ଦେଢ଼ ଦେଢ଼ଟା ଭାଗ ପଡ଼ିବ ବୋଧେ, ଯେତିକି କଷ୍ଟମର ମାନେ ଅଛନ୍ତି ଏଠି। ନେ।
କଣ କଷ୍ଟମର କଷ୍ଟମର?
ତୁ ହେଲୁ ଗୋଟେ ବଡ଼ କଷ୍ଟମର।
ବଡ଼ କଷ୍ଟମର।
ଗୋଟା 100 ଟଙ୍କା ହେଲା। Get out. ସାଙ୍ଗମାନେ, ମସଲାଟା ଏତେ ଟେଷ୍ଟି ହେଇଛି, ମୁଁ ଟିକେ ଚାଖିଲି, ୱାଓ, ପୁରା ଫାଣ୍ଟାଷ୍ଟିକ୍, ପୁରା ନମ୍ବର ୱାନ୍, ଏକ ନମ୍ବର। ଆଉ ରୋଲ୍ ଭିତରେ ପଶିଲେ ଆଉ କେତେ ଟେଷ୍ଟ ହେବ ନା। ଦେଖନ୍ତୁ ସାଙ୍ଗମାନେ, ଏଠି ରୋଲ୍ ରେଡ଼ି ହେଉଛି। ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଏଇଠି ଗୋଟେ ପିସ୍ ଦେଖେଇକି ସାରି ଦେଉଛି, ତାପରେ ରୋଲ୍ଟା ତିଆରି ହେଲା ପରେ ଯାଇ ଦେଖେଇବି। ତେଲ ପକେଇ ବେଲିବେ ସାଙ୍ଗମାନେ, ଅଟା ପକେଇବେନି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ତାପରେ ଏଇଟା ଟିକେ ତେଲ ଫେଲ ମାରି ଟିକେ ଇଏ ହେବ। ଏଇଟା ଓଲଟ ପାଲଟ ହେଇଗଲା। ତାପରେ ଆ ଦେହରେ ଗ୍ରେଡ୍ ହେବ ବଟର୍ ନହେଲେ ତେଲ। ବଟର୍ ଯେହେତୁ ନାହିଁ, ତେଲରେ ଏଇଟା ଇଏ ହେବ। ଆଉ ବଟର୍ ଟିକେ ଥିଲେ ଭଲ ହେଇଥାନ୍ତା, ଟେଷ୍ଟ ଟେଷ୍ଟ ହେଇଥାନ୍ତା। ରୋଲ୍ଟା ରେଡ଼ି ହେଇଗଲା ତେଲ ପଡ଼ିକି। ଏମିତି ସବୁ 10 ଟଙ୍କା ରୋଲ୍ ବନା ହେଇଯିବ। ତାପରେ ସବୁ ରେଡ଼ି ହେଇଯାଇଛି ଏଠି ରୋଲ୍ ପାଇଁ। ଅଲରେଡ଼ି ଏଠି ରୋଲ୍ ମସଲା ଏଥିରେ ଆଡ଼୍ ହେଇଗଲାଣି। ତାପରେ ଏଠି ରୋଲିଂ ହେବ ଏବେ, ଦେଖି ନିଅନ୍ତୁ। ତାପରେ ପାଟିରେ ପୁରା ହେବ।
ତାପରେ ଏଇ ବାଟରେ ମାକୁ।
ମସଲାଟା
ଯୋଉ ସାଧା ଏ ବାୟା।
ହେଇଗଲା ଅଲରେଡ଼ି।
ପାଣି ପାଣି।
ରେଡ଼ି ହେଇଗଲା।
ହ୍ୟାଲୋ।
ତୋତେ ପିଆଜ ପଡୁନି?
ଆଉ 10 ମିନିଟ୍।
ଓ, କଞ୍ଚା ହଁ, ସେ ରୋଲ କଞ୍ଚା ପିଆଜ ଦିଏ।
ଆଉ 10 ମିନିଟ୍।
ତାପରେ ଟିକେ ସସ୍ ଫସ୍ ଟିକେ ପଇଲା।
କହୁଛ ତମେ ହୋ?
ଅଲରେଡ଼ି ଏମିତି।
କଣ ସାଙ୍ଗମାନେ?
ତାପରେ ଯୋଉ ଇଏ ରୋଲ ମସଲାଟାକୁ ଏମିତି ଆଡ୍ କରିବେ।
ସାଙ୍ଗମାନେ ଯଦି ଖାଇବେ ସେମିତି ଆଉ।
ତାପରେ ଟିକେ ଟିକେ ଓନିଅନକୁ ଟିକେ ଏମିତି କାଟିକିନି ପୁରେଇ ଦେବେ।
ଇଂଲିଶ। ଇଂଲିଶ ଓନିଅନ।
ତାପରେ ଟିକେ ଟମାଟୋ ସସ୍ ଆଡ୍ କରିବେ ଡେକୋରେସନ ପାଇଁ। ତାପରେ ଚିଲି ସସ୍ ଟିକେ ଆଡ୍ କରିବେ। ତାପରେ ରୋଲିଂ କରିଦେବେ। ବାସ୍, ରେଡି ଆମର ଭେଜ ରୋଲ। ତାପରେ ସେ କାଗଜରେ ଷ୍ଟଫିଂ କରିଦେବେ ଏମିତି ଏମିତି। ଏଠି ଆମର ରେଡି ନ ଦେଖନ୍ତୁ, ଭିକାରୀ ମାନେ ରେଡି ହେଇଛନ୍ତି ଖାଇବା ପାଇଁ। ଏଠି ଗୋଟେ ପରମ ଭିକାରୀ, ଏଠି ଗୋଟେ ସୁପର ପରମ, ଏଠି ଗୋଟେ ଷ୍ଟାଣ୍ଡାର୍ଡ ପରମ, ଏଠି ଗୋଟେ ଷ୍ଟାଣ୍ଡାର୍ଡ ଲେସ୍ ପରମ। ଆଉ ମୁଁ ହେଲି ମୁଁ ହେଲି ମାଲିକାଣୀ, ରୋଲର ମାଲିକାଣୀ ହେଲା।
ନିଜେ କଣ?
ଇଏ ସବୁ ଷ୍ଟାଣ୍ଡାର୍ଡ ଭିକାରୀ, ଇଏ ପରମ ଭିକାରୀ, ସେ ସୁପର ପରମ, ଇଏ ପରମ ଲେସ୍। ଆଉ ଯେ ମୋ ପୁଅ କାଇଁ ହବ? ମୋ ପୁଅ କଣ ଖାଉଛି କି? ଦେଖନ୍ତୁ ସାଙ୍ଗ।
ମେନ୍ ମାଲିକ
ଖାଇଲା ବେଳେ ଦେଖିବ।
ଦେଖନ୍ତୁ, ଦେଖନ୍ତୁ, ଆମର ପରମ ଭିକାରୀ ଆଗେ ଧରି ଖାଇସାରିଲାଣି। ସମସ୍ତଙ୍କୁ କହୁଥିଲା ଭିକାରୀ ବୋଲି, ନିଜେ ଦେଖ ଆଗେ କେମିତି ଖାଉଛି।
ନେଇ ସରମ।
ଏଇ ଝିଅ, ତୁ ନେ।
Wow, fantastic, wonderful taste.
ଓ, ଟୋଟାଲ ଖାଇଦେ, ୱାଣ୍ଡରଫୁଲ ଇଂଲିଶ।
ଝିଅ।
ଆଉ ଖାଇବିନି।
ଇଏ କଣ ଅଳ୍ପ ଦିନେ ବେଶୀ ଇଂଲିଶ ଚୋବେଇଲାଣି।
ଟେଷ୍ଟି।
ହଁ ଭାଇ।
ଚନ୍ଦନ ଭାଇକି ଦିଅ।
ଚନ୍ଦନ ଭାଇକି ଦିଅ, ଦେଖିଲେ ଖାଇସାରିଲାଣି ନିଜେ। ହଁ।
Take it.
ନା ନା ନା, ଇଂଲିଶ ତୁ ଚୋବେଇଲୁ। କହ, କୋଉଠି ଖାଇକି ଗଳି ପଇଲା।
ଏତେ ସୁନ୍ଦର ଟେଷ୍ଟ କୋଉଠି ବି ବଜାରରେ ବି ପାଇବେନି ଆପଣମାନେ।
ଜମା ପାଇବୁନି। ଛେ, ଖାଲି ଗିଳି ପକଉଛୁ। ଖାଲି ଫାଷ୍ଟଫୁଡ ଦୋକାନ ଗଲା ବେଳକୁ ଖାଲି ରା ରା ହଉଛି ଖାଇବା ପାଇଁ।
କୁହ।
ନା, ମୁଁ କିଛି କହିବିନି।
କେମିତିଆ ଲାଗୁଛି?
ଅବଶ୍ୟ ମୋ ଭଉଣୀ କରିଛି, ଅବଶ୍ୟ ଭଲ ଲାଗୁଛି।
ଆଚ୍ଛା।
ତମେ ଯୋଉ କଥା କହିଲ, ବଜାରରେ ଟେଷ୍ଟ ମିଳିବନି, ଗଲାବେଳେ ରା ରା ହଉଛି ଖାଇବା ପାଇଁ।
ମୁଁ ତ ଖାଉନି, ମୁଁ ତ ରୋଲ ଫାର୍ଷ୍ଟ ଟାଇମ୍ ଖାଉଛି।
ଖାଉନି ତମେ କଣ ଆଜି ରୋଲ ଖାଉଛୁ ବା?
ହୁଁ।
ଆଉ କେତେଟା ରହିଲା?
କଡ଼ାରେ ଖାଉଛୁ ବୋଲି ସେଥିରେ ନୁଚେଇ ନୁଚେଇ ଖାଉଛି।
କହୁନା। ହଁ। ହୁଁ। ସିଏ ତ କାଲି ସକାଳୁ ଯିବ ତ, ମୁଁ ଜାଣିଛି।
ସେ ଜାଣି ପାଇଲାନି, ମୁଁ ଭିଡିଓ କରିଦେଲି।
ହଁ।
ରହିଲି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିହାତି ସବସ୍କ୍ରାଇବ୍ ନିହାତି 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 କରନ୍ତୁ।
ନାଇଁ ନା, ଜମା ବି କରନ୍ତୁନି।
କଣ କଣ?
ବାଏ, ଗୁଡ୍ ନାଇଟ୍। ଅପେକ୍ଷା କରିଥାନ୍ତୁ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।
ଓକେ।
ରହିଲି, ବାଏ। ମୋ ଗେଲୁର କ୍ୟୁଟ୍ ଫେସ୍ ଟିକେ ଦେଖିଦିଅନ୍ତୁ।
ରୁହ, ରୁହ।
ବାଏ, ରହିଲି, ଗୁଡ୍ ନାଇଟ୍।
ନାଇଁ।
ପଛ ରୋଲ ଗୁଡା ନେଇଥାନ୍ତେ ଭଲ।
କାଇଁ, ତା ଦେହରେ ପାସ୍ତା ଦେଇଥିଲା ନା କଣ?